Everyone, welcome back to my channel. I hope ସବୁ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ଘଟଗାଁ। ମମିଙ୍କର ଆଉ ଆଙ୍କର ବହୁତ ଦିନରୁ ମାନସିକ ଥିଲା ସେଠିକି ଯିବାର, ପୂଜା ହେରିକା କରିବାର, ବଟ୍ ଆମକୁ ଯେହେତୁ ଟାଇମ୍ ହେଉନଥିଲା, ଆମେ ଘରକୁ ଆସିପାରୁନଥିଲୁ, ତ ସେଇଥିପାଇଁ ଯାଇନଥିଲୁ। ଆଜି ଫାଇନାଲି ଆମେ ବାହାରିଛୁ। ଆମେ ଘଟଗାଁରେ ପହଞ୍ଚି ଯାଇଛୁ। ଆଉ ଏ ଖରା ଆଉ ଏତେ ଭିଡ଼ ଦେଖିକି ମୋ ମୁଣ୍ଡ ପୁରା ପାଗଳ ହେଇଗଲାଣି। ଲାଷ୍ଟ ଟାଇମ୍ ମୁଁ ଆସିଥିଲି 3 ବର୍ଷ ତଳେ, ଆଉ ସେତେବେଳେ ଏତେ ଭିଡ଼ ବି ନଥିଲା ଆଉ ବହୁତ ସୁରୁଖୁରୁରେ ଆମର ଦର୍ଶନ ବି ହେଇଯାଇଥିଲା। ବଟ୍ ଚାଲନ୍ତୁ। ଗାଡ଼ି ପାର୍କ କରିସାରିଲା ପରେ ଆମେ ଭୋଗ କିଣିବାକୁ ଗଲୁ, ଯେହେତୁ ମାନସିକ ପାଇଁ 101 ନଡ଼ିଆ ଦରକାର ଥିଲା। ତ ଆମର କିଣାକିଣି ଚାଲିଛି ନଡ଼ିଆ ହେରିକା, ଭୋଗ ହେରିକା।
ତିନିଟା ଦେ, ତିନିଟା ଦେ, ହବ 20, 21 ହବ।
21 ହେଲା, 22, 23।
ଖସି ପଇଲା ଗୋଟେ।
ତାକୁ ଛାଡ଼ିକି ମୋ ପାଖେ, ମୋ କହିଲା ମୋ ପାଖେ ଥାଉ, ଭ୍ୟାନିଟି ଫ୍ୟାନିଟି ଫୋନ ନଉନାହାନ୍ତି ଇଏ ମା ସେ ତ ତାକୁ।
ଆମର ଭୋଗ ଝୁଡ଼ି ଆଉ ନଡ଼ିଆ ରେଡ଼ି ହେଇସାରିଛି। ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ, ତ ମନ୍ଦିର ଭିତରକୁ ମୁଁ ଫୋନ୍ ନେଇନଥିଲୁ। ତ ଆମେ ଦର୍ଶନ କରିସାରିଛୁ। ଏବେ ଜଷ୍ଟ ବାହାରେ ଆସିକି ପହଞ୍ଚିଲୁ ଦର୍ଶନ କରିସାରିକି। ଦର୍ଶନ କରିବାକୁ ଆମକୁ ପୁରା ଦେଢ଼ ଘଣ୍ଟା ଲାଗିଗଲା। ଏତେ ଲମ୍ବା ଲାଇନ୍ ଥିଲା, ଆଉ କୁହନ୍ତୁନି। ଆମେ ବାହାରି ଯାଇଛୁ ମନ୍ଦିରରୁ। ଏବେ ଆମେ ଘରକୁ ନ ଯାଇକି ମାମୁଁ ଶ୍ୱଶୁରଙ୍କ ଘରକୁ ଯିବା। ଆଜି ପ୍ରଥମ ଥର ପାଇଁ ମାମୁଁ ଶ୍ୱଶୁରଙ୍କ ଘରକୁ ଯାଉଛୁ। ସେ ବି ଆମର ମାମୁଁଙ୍କ ଘରୁ ନିମନ୍ତ୍ରଣ ଆସିଛି, ସେଠି ଆମେ ଲଞ୍ଚ କରିବୁ।
ଖାଇବା ପାଇଁ ହେଉଛନ୍ତି, ପଇସା ଖର୍ଚ୍ଚ କରିବା ପାଇଁ ମାର୍କେଟକୁ ଆଇଛନ୍ତି। ଏ ଯେଉଁ ସବୁ ଦେଖୁଛନ୍ତି କ'ଣ?
ଯେହେତୁ ଭୋକ ବହୁତ ଜୋର ଲାଗୁଥିଲା, ତ ଆମେ ବାଟରେ ଆଳୁଚପ, କାକରା କିଣିକି ଖାଇଲୁ। ତାପରେ ଆମେ ବାହାରି ପଡ଼ିଲୁ ମାମୁଁ ଶ୍ୱଶୁରଙ୍କ ଘର ଆଡ଼େ। ପ୍ରଥମ ମୁଁ ଭାବିଥିଲି ସେଠି ବି ଭ୍ଲଗ୍ କରିବି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଯେହେତୁ ମାମୁଁ ଶ୍ୱଶୁରଙ୍କ ଘରକୁ, ଆଉ ତାଙ୍କ ପରମିସନ୍ ବିନା ଭିଡ଼ିଓ ଫିଡ଼ିଓ କଲେ କିଏ କ'ଣ ଭାବିବ, ସେଇଥିପାଇଁ ମୁଁ ସେଠିକା ଭିଡ଼ିଓ କରୁନି। ବଟ୍ ଖାଲି ମୁଁ ତାରିଣୀ ଯେଉଁ ଆମେ ଗଲୁ ସେତିକିର ଭ୍ଲଗ୍ ହିଁ କରୁଛି। ମାମୁଁଙ୍କ ଘରେ ଲଞ୍ଚ ହେରିକା କରିସାରିଲା ପରେ, ସେଠି କିଛି ସମୟ ରହିଲା ପରେ ଆମେ ସନ୍ଧ୍ୟାରେ ଘରକୁ ଫେରି ଆସିଥିଲୁ। ତ ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।